ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ସୁଜି ଉପମା। ଏହି ଉପମାଟି ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେତିକି ନରମ ଆଉ ଝୁରୁଝୁରିଆ ଉପମାର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସବୁ ଟ୍ରିକ୍ ସହିତ ସେୟାର କରିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଏଠି ମୁଁ କଡ଼େଇରେ ଗୋଟେ ଚାମଚ ତେଲ ଗରମ କଲା ପରେ ଗୋଟେ ଗିନା ସୁଜି ଆଡ଼୍ କଲି। ଆପଣ ଚାହିଁଲେ ବିନା ତେଲରେ ମଧ୍ୟ ସୁଜିକି କିଛି ସମୟ ପାଇଁ ଭାଜି ପାରିବେ, କିନ୍ତୁ ଅଳ୍ପ ଟିକେ ତେଲ ଦେଇ ଭାଜିଦେଲେ ଆପଣଙ୍କ ସୁଜି ପୁରା ଝୁରଝୁରିଆ ଉପମା ହୋଇ ପ୍ରସ୍ତୁତ ହୁଏ। ସେଥିପାଇଁ ଆପଣମାନେ ଯେତେବେଳେ ସୁଜିକୁ ଭାଜୁଛନ୍ତି, ତାହେଲେ ଗୋଟେ ଚାମଚ ତେଲ ଦେଇ ମିଡ଼ିୟମ୍ ଆଞ୍ଚରେ ସୁଜିକୁ 5 ମିନିଟ୍ ପର୍ଯ୍ୟନ୍ତ ଲଗାତାର ଭାଜିକି ଏଠି କାଢ଼ି ନିଅନ୍ତୁ। ଆମର ସୁଜିଟି ଏଠି ଭାଜି ହେଇଗଲାଣି। ତାହେଲେ ସେଇ କଡ଼େଇରେ ମୁଁ ଆଉ 2-3 ଚାମଚ ତେଲ ଗରମ କଲା ପରେ ଆମେ ସେଥିରେ କିଛି ବାଦାମ ଆଉ କିଛି କାଜୁକୁ ଆଡ଼୍ କରିବା। ଆପଣଙ୍କ ପାଖରେ ଯଦି କାଜୁ ନାହିଁ, ତାହେଲେ ସ୍କିପ୍ କରିପାରିବେ। ଖାଲି ବାଦାମକୁ ଏଠି ଭଲ ଭାବେ ଭାଜିକି କାଢ଼ି ଦିଅନ୍ତୁ। ଦେଖନ୍ତୁ, ଏଠିକୁ ବାଦାମଟି ଆମର ଭଲ ଭାବେ ଭାଜି ହେଇସାରିଛି। ବାଦାମକୁ ଭାଜିକି କାଢ଼ିଲା ପରେ ସେଇ ତେଲରେ କିଛି ବୁଟ ଡାଲି, କିଛି ବିରି ଡାଲିକି ଦେଇ ମୁଁ ଏଠି ଭାଜି ନେଲି। ତାପରେ ଜିରା ସୋରିଷ ଦେଇ ଆମେ ଜିରା ସୋରିଷକୁ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନିଅନ୍ତୁ। ଏବେ ସେଥିରେ ଆଡ଼୍ କରିବା କଟା ହେଇଥିବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ମଧ୍ୟ କିଛି ସେକେଣ୍ଡ ଭାଜିଲା ପରେ ଏଠି ଭୃସଙ୍ଗ ପତ୍ରକୁ ଏଠି ଟିକେ ଭାଜି ନେବା। ତାପରେ ଆମେ ଏଠି ଆଡ଼୍ କରିବା ଗୋଟେ ବଡ଼ ବଡ଼ କଟା ହେଇଥିବା ଛୋଟ ଛୋଟ ଆକାରରେ ପିଆଜକୁ ମୁଁ ଏଠି ଆଡ଼୍ କଲି। ପିଆଜକୁ ମଧ୍ୟ କିଛି ସମୟ ଭାଜିଲା ପରେ ଏଠି ପିଆଜକୁ ଦେଖନ୍ତୁ, ବେଶୀ ସମୟ ଭାଜିନି। ଏଠି ଛୋଟ ଛୋଟ ଆକାରରେ କଟା ହେଇଥିବା ଆଳୁକୁ ଆଡ଼୍ କଲି। ଆପଣ ଆଳୁ ବଦଳରେ କୋବି ମଧ୍ୟ ଆଡ଼୍ କରିପାରିବେ, ଗାଜର, ବିନ୍ସ, ଆପଣଙ୍କ ପାଖରେ ଯେଉଁ ପରିବା ଥିବ ଆପଣ ଆଡ଼୍ କରିପାରିବେ। ମୋ ପାଖରେ ମଟର ନଥିଲା, ସେଥିପାଇଁ କିଛି ସୁଇଟ୍ କର୍ଣ୍ଣକୁ ମୁଁ ସିଝେଇ ନେଇଥିଲି ଲୁଣ ଦେଇ, ତାକୁ ମଧ୍ୟ ଏଠି ଦେଇକି ଭଲ ଭାବେ ଭାଜି ନେଉଛି। ପରିବାଟିକୁ ଭଲ ଭାବେ ଭାଜି ତା'ର ପାଣି ଅଂଶକୁ ସବୁ ଶୁଖିବା ପର୍ଯ୍ୟନ୍ତ ଆମେ ଭାଜିବା। ଏଠି ମୁଁ ସେ କିଛି ଲୁଣ ଆଉ କିଛି ହଳଦୀ ମଧ୍ୟ ଆଡ଼୍ କଲି। ଲୁଣଟି ଆପଣଙ୍କ ସ୍ୱାଦ ଅନୁସାରେ ଏହି ସମୟରେ ଆଡ଼୍ କରିନିଅନ୍ତୁ। ଯେଉଁ କାଜୁ ଆଉ ବାଦାମକୁ ଭାଜିକି ରଖିଥିଲେ, ତାକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ଆଡ଼୍ କରି କିଛି ସମୟ ଭାଜିଲା ପରେ ଆମେ ତାକୁ ଘୋଡ଼ଣୀ ଦେଇ ମିଡ଼ିୟମ୍ ଆଞ୍ଚରେ ସିଝିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, କାଜୁ ଆଉ ବାଦାମ ମଧ୍ୟ ଏଇଥିରେ ମୁଁ ଦେଇଦେଇଛି, ଟିକେ ଭଲ ଭାବେ ସିଝିଯିବ। ଆଉ ଆପଣମାନେ ଚାହିଁଲେ ପଛରେ ବାଦାମଟିକୁ ଆଡ଼୍ କରିପାରନ୍ତୁ। ଏଠି ପରିବାଟି କିଛି ସିଝିଲା, 70-80% ସିଝିଲା ପରେ ମୁଁ ଏଠି ପାଣି ଆଡ଼୍ କଲି। ଗୋଟେ ଗିନା ସୁଜି ପାଇଁ ମୁଁ 2 ଗିନା ପାଣି ଆଡ଼୍ କଲି। ଆପଣ ଚାହିଁଲେ ଏହି ସମୟରେ ଗରମ ପାଣି ଆଡ଼୍ କଲେ ବହୁତ ଶୀଘ୍ର ଉପମାଟି ପ୍ରସ୍ତୁତ ହେଇଯାଏ। ଏଠି ମୁଁ ଘୋଡ଼ଣୀ ଦେଇ ଦେଇଥିଲି। ପାଣି ଫୁଟିଲା ପରେ ଏଠି ମୁଁ ଗୋଟେ ଚାମଚ ଚିନି ଆଡ଼୍ କଲି। ଚିନି ନିଶ୍ଚୟ ଆଡ଼୍ କରନ୍ତୁ, ଦେଖିବେ ଆପଣଙ୍କ ଉପମା ବହୁତ ଭଲ ଲାଗିବ। ଆପଣ ଯଦି ଟମାଟୋ ଆଡ଼୍ କରିବା ପାଇଁ ଚାହୁଁଥିବେ, ଯେତେବେଳେ ପିଆଜ ଭାଜିଲେ ସେହି ସମୟରେ ଟମାଟୋ ମଧ୍ୟ ଗୋଟେ ଆଡ଼୍ କରିନିଅନ୍ତୁ। ପାଣି ଫୁଟିଲା ପରେ ଦେଖନ୍ତୁ, ମୁଁ ଏଠି ସବୁ ସୁଜିକୁ ଧୀରେ ଧୀରେ ଦେଇ ଭଲ ଭାବେ ଗୋଳେଇ ନେଲି। ଏବେ ଗ୍ୟାସକୁ ପୁରା ସ୍ଲୋ କରିନିଅନ୍ତୁ। ତାପରେ ଘୋଡ଼ଣୀ ଦେଇ 3-4 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। 3-4 ମିନିଟ୍ ପରେ ମୁଁ ଢାଙ୍କୁଣୀ କାଢ଼ି ଉପମାଟିକୁ ଭଲ ଭାବେ ଗୋଳେଇ ନେଉଛି। ଆପଣ ଚାହିଁଲେ ଏହି ସମୟରେ କିଛି ଲେମ୍ବୁର ରସକୁ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ଆଡ଼୍ କରିନାହିଁ, କାରଣ ଆମ ଘରେ ସାଧାରଣତଃ ଖଟା ଖାଇବାକୁ କେହି ପସନ୍ଦ କରନ୍ତିନି। ସେଥିପାଇଁ ମୁଁ ଏଠାରେ ଲେମ୍ବୁର ରସ ଆଡ଼୍ କରିନି। କିନ୍ତୁ ଆପଣମାନେ ନିଶ୍ଚୟ ଗୋଟେ ଚାମଚ ଲେମ୍ବୁର ରସ ଆଡ଼୍ କରିନିଅନ୍ତୁ। ଲେମ୍ବୁର ରସ ଆଡ଼୍ କଲା ପରେ ଉପମାଟି ଆହୁରି ଝୁରଝୁରିଆ ହେଇଯିବ। ତାହେଲେ ଆଜିର ଏଇ ସୁନ୍ଦର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସ ଯାଇ ଗୋଟେ କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।